ସେଇ ରାଧାରାଣୀଙ୍କ ନାମରେ ଆନନ୍ଦମୟ ଜାଗରେ। ହରେ ଗୌର ହରେ ଗୌର, ହେ ଗୌର ହରେ।
से।
ରାଧେ ଶ୍ୟାମ।
रामचंद्र के।
ଜୟ।
ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ, ମନ ହରି ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ, ମନ ହରି ବୋଲ।
ଭକ୍ତ ଉଲ୍ଲାସ ମନରେ କହେ, ଏ ବୀରେ, ଏଟା ହଉଛେ ରଙ୍ଗୀନ କୀର୍ତ୍ତନ। ଏ ବାବୁ, ଯେତେ ରଙ୍ଗ ଦେବା ସେତିକି ମଜା ଲାଗବା। ଏଟା ହଉଛେ କଳାକାର କ୍ଷେତ୍ର। କଳାକାର ଯେ ହଉଛେ ରେ ବାବୁ, କଳା ହଉଛେ ଅସୀମ, ଅସଂଖ୍ୟ, ଇତାର ଗଣନା ନାଇଁ ନ।
ନାଇଁ ନ।
ମୃତ୍ୟୁ ପର୍ଯ୍ୟନ୍ତ କଳାର ବିଦ୍ୟା କେବଳ ସମ୍ପୂର୍ଣ୍ଣ ହେବ ନାହିଁ। ଭକ୍ତ କହେ, ଏ ବୀରେ, ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ, ମନ ହରି ବୋଲ। ଭକ୍ତ କାଁ ବୋଲିଛେ? ଆସୁଥିବାର କଥା।
ବିଲକୁଲ।
ତାର ଭାବ ଭାବ ହେଲା କି ଭକ୍ତ କହେ, ବଳ ପ୍ରେମାନନ୍ଦ ନିତାଇ ଗୌର, ବଳ ପ୍ରେମାନନ୍ଦ ନିତାଇ ଗୌର, ବଳ ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ।
ବିଲକୁଲ।
ହେ ବାବୁ, ଏଟା ପିପିଲି ପାଲି ଏବଂ ପପଙ୍ଗା ଯେନ୍ ଭକ୍ତବୃନ୍ଦ ଛୁଟି ଆସିଛୁ ଭଗବାନଙ୍କର ନାମ ରସ ଗୁଣ କୀର୍ତ୍ତି ଗାୟନ କରବାର ଲାଗି। ହଁ ହଁ, ଭକ୍ତ କହେ, ଏ ବିଲେ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ, ମନ ହରି ବୋଲ।
କହେ।
ହଁ, ଟପିକ ପଡ଼ିଛେ କିମ୍ବା ବିଷୟବସ୍ତୁ ପଡ଼ିଛେ ଶ୍ରୀକୃଷ୍ଣଙ୍କର ବାଲ୍ୟ ଲୀଳା। ଆମର ବଡ଼ ଭାଇ ଆଲୋଚନା କରିଛନ୍ ଯେ ଛଟା ପୁତ୍ର କେନ୍ତା କରି ମରଲେ, ସେଟା କିଏ କିଏ ଥିଲେ। ଏ ହେନ୍ତା ସର୍ଟକଟ କୀର୍ତ୍ତନ ନାଇଁ କର। ଏଟା ଯେହେତୁ ହଉଛେ ପାଞ୍ଚ ପାଞ୍ଚ ପିରିୟଡ଼, ଛଅ ଛଅ ପିରିୟଡ଼ କୀର୍ତ୍ତନ ହେବା। ହଁ, ବିଷୟ ବସ୍ତୁକେ ଧରିକରି କୀର୍ତ୍ତନ କରମା। ଆମର ପପଙ୍ଗିଆ ଦାଦା ଏଥିରୁ ମୋବାଇଲ ଡୁଙ୍ଗି ବସଲେନ ବୋଲେ ସରିଯିବା କଥା ବୋଲଛେ। ହଁ, ଦେବକୀ ବସୁଦେବ ବିବାହ ହଉଛନ୍। ହଁ, କେନ୍ତା କରି ତାଙ୍କର ଗର୍ଭରେ ବାବୁ, ଦେବକୀର ଗର୍ଭରେ 10 ମାସ 10 ଦିନ ଭଗବାନ କେନ୍ତା କରି ଥିଲେ, କାହା ହେଲା ଥିଲେ, ଶ୍ରୀକୃଷ୍ଣ କାହା ଜନ୍ମ ନେଲେ, ଅନେକ ଆଲୋଚନା ଅଛି। କାହା ଯେ ମାଟ ଖାଇଲେ, କାହା ନୀଳାଦ୍ରି ହ୍ରଦରେ ବାବୁ ସେ ସ୍ରୋତକେ ହଟେଇଛନ୍, ଅନେକ କାରଣ ମାନେ ଅଛି। ଇନୁ ଶ୍ରୀକୃଷ୍ଣକେ ମାତା ଦେବକୀ ଗଛ ବାନ୍ଧିବାଟା ବଡ଼ କଥା ନୁହେଁ। ସେ ଗଛ ଯେନ୍ ବାନ୍ଧିଛନ୍, କିଏ କିଏ ମୁକ୍ତି ପାଇଛନ୍ ଯେତେବେଳେ ମାଟି ଖାଇଛନ୍। ହଁ, ଏ ବାବୁ, ମାତା ଯଶୋଦା ସମଗ୍ର ଭୂପୃଷ୍ଠକେ ଦେଖିଛନ୍ ଯେ କାହାକେ ଦେଖିଛନ୍?
କାହାକେ?
ଅନେକ ଆଲୋଚନା ମାନେ ଅଛି। ଏନ୍ତା ଢାପା ମାରା କୀର୍ତ୍ତନ ନାଇଁ ଚଲେ।
ବିଲକୁଲ ନାଇଁ ଚଲେ।
ଏ ବାବୁ, ରନ୍ଧନିଆ ଯଦି 500 ଲୋକର ଚାଉଳ ପକାବା, ସବୁ 500 ଲୋକର 500 କେଜି କେ ଚାମଡ଼ି ନା ଦେଖି, ଦୁଇଟା ଚାଉଳ ଯଦି ଚିପି ଦେଖବା, 500 ଲୋକର ଭାତ ହେଲା ନ ଦିନ ଜଣା ହଁ, ଭକ୍ତ କହେ, ଏ ବୀରେ, ବଳ ପ୍ରେମାନନ୍ଦ ନିତାଇ ଗୌର ହରି ହରି ମନ ବୋଲ।
ଜଣା ପଡୁଛି।
ଏ ବଳ ପ୍ରେମାନନ୍ଦ ନିତାଇ ଗୌର ହରି ହରି ମନ ବୋଲ।
ହରି ମନ ବୋଲ।
ଏ ବଳ ପ୍ରେମାନନ୍ଦ ନିତାଇ ଗୌର, ବଳ ପ୍ରେମାନନ୍ଦ ନିତାଇ ଗୌର।
ଡୁଙ୍ଗି ଦେଖ ବୋଲବା।
ଆସୁତ ରେ ବାବୁ, ତାର ଥାବେ ଥାବେ ହେଲେ ଦେଖି।
ବିଲକୁଲ।
କହେ, ଆରେ ହରି ହରି ମନ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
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 ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
बोल भाई प्रेम से।
ରାଧେ ଶ୍ୟାମ।
सियावर रामचंद्र के ବାଳକ ବାବୁ, ଏ ହଉଛି ଭଗବାନଙ୍କର କୀର୍ତ୍ତନ୍ୟ ମଣ୍ଡଳୀ।
ଜୟ। ମଣ୍ଡଳୀ।
ମଣ୍ଡଳୀ ମଧ୍ୟରେ ସତ୍ୟ ଶିବ ସୁନ୍ଦର ଦଧିବାମନ ବିରାଜମାନ ଅଛନ୍ତି।
ହଁ। ଆଚ୍ଛା। ଅଛନ୍ତି।
ତାର ଚତୁଃପାର୍ଶ୍ୱରେ ଦୂର ଦୂରାନ୍ତରୁ ଛୁଟି ଆସିଥିବା କଳା ପ୍ରେମୀ, ସାହିତ୍ୟ ପ୍ରେମୀ, ଗୀତା ପ୍ରେମୀ ଅନେକ ଭକ୍ତବୃନ୍ଦ ରୁଟିମୂର୍ତ୍ତ ଅଛନ୍ତି।
ହଁ। ଅଛନ୍ତି।
ତାଙ୍କୁ ଆଖି ଆଗରେ ରଖି ଆମ ଗନ୍ତବ୍ୟ ପଥରେ ଆଗେଇ ଯିବା।
ରଖି ଯିବା।
ଭକ୍ତ କହେ, ହେ ବୀର, କୃତ ଯୁଗ ସମ ଯ ବିଧି ଜ୍ଞାନେ କରି ହରି ଧ୍ୟାନ କରାଏ ଭବ ପ୍ରାଣୀ।
ରାମ ସିୟା ରାମ, ସିୟା ରାମ, ଜୟ ଜୟ ରାମ। ରାମ ସିୟା ରାମ, ସିୟା ରାମ, ଜୟ ଜୟ ରାମ।
ବାଳକ ବାବୁ, କୃତ ଯୁଗ ହଉଛି ସତ୍ୟ ଯୁଗ।
ହଁ।
ଯେ ସତ୍ୟ ଯୁଗରେ ମୁନି ଋଷି ମାନେ ଭଗବାନକେ ତପସ୍ୟା ବଳରେ ପାଇପାରିଛ।
ବେଶ।
ଭକ୍ତ କହେ, ହେ ବୀର, କୃତ ଯୁଗ ସମ ଭକ୍ତ କହେ, ସତ୍ୟ ଯୁଗର କଥା ଚାଲିଛେ।
ହଁ। ଚାଲିଛେ।
ଭକ୍ତ କା ବୋଲୁଛେ?
କା ବୋଲୁଛେ?
ଆରେ ତ୍ରେତାୟ ବେରେ ରାମ ଜନର ପାବନ ନର ଜନର ଦେବତାୟ।
ରାମ ସିୟା ରାମ, ସିୟା ରାମ, ଜୟ ଜୟ ରାମ। ରାମ ସିୟା ରାମ, ସିୟା ରାମ, ଜୟ ଜୟ ରାମ।
ଯେତେବେଳେ ତ୍ରେତା ଯୁଗ ଆସିଛେ, ଭଗବାନଙ୍କର ବାବୁ ବିଭିନ୍ନ ପ୍ରକାର ଯଜ୍ଞ କରିକରି ପାଇପାରିଛ।
ହଁ। ହଁ। ବେଶ।
ସତ୍ୟ ତ୍ରେତା ସମାପନ ହେଇଛେ।
ହେଇଛେ।
ଭକ୍ତ କହେ, ଆରେ ଦ୍ୱାପର କେବଳ ହରି ଗୁଣ
କହେ।
ହେ ବାବୁ, ଏଟା ହଉଛେ ଘୋର କଳିକାଳ।
ଓ ଗୋର କଲିକାଲ।
ଘୋର କଳିକାଳ ମଧ୍ୟରେ ହରିନାମଟା ହଉଛେ ସାର, ଆର ସବୁ ଛୁଚା ହଉଛେ ବେକାର।
ହଁ, ସାର। ବେକାର।
ଆଜିର ଜୀବନ କାଲକେ ନାଇଁ, ଆର ବାସି ଥିରକେ ଆସରା ନାଇଁ।
ହଁ, ଆସରା ନାଇଁ।
କାଲ ଯଦି ଖରା ଜର ଟାନ କରିଛେ ଆର ପାନି ଦେଇକରି ପାତର ଘୁଟା ପୁଡାତି ବାସି ଭାତ ଖାଇମି ବୋଲୁଛୁ, ଜୀବନ 12 ବଜେ ବି ଚାଲିଯିବା, ହେଥିର କିଛି ଗ୍ୟାରେଣ୍ଟି ନାଇଁ ନ ବୁଲଛେ।
ହଁ, ଖାଇବି ବୋଲଛୁ। ବେଶ। ବିଲକୁଲ ନାଇନ।
ହେଥିଲାଗି ଦିନେ ଦେବର୍ଷି ନାରଦ ପ୍ରଭୁ ନାରାୟଣକେ ପଚରଉଛନ୍, ହେ ପ୍ରଭୁ, ହେ ପ୍ରଭୁ, ତୁମେ ସଦା ସର୍ବଦା କେଉଁଠାରେ ଉପସ୍ଥିତ?
ହଁ, ଆହା, ହଁ, ଉପସ୍ଥିତ।
ପ୍ରଭୁ କହୁଛେ ରେ ବାବୁ, ହେ ବିଲେ, ଆରେ ନାହಂ ତିଷ୍ଠାମି ବୈକୁଣ୍ଠେ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ, ମଦ୍ଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ।
ହଁ, ବୈକୁଣ୍ଠ। ନାଚ। ହଁ ହଁ, ନାରଦ।
ହେ ଦେବର୍ଷି ନାରଦ, ନାହಂ ତିଷ୍ଠାମି ବୈକୁଣ୍ଠେ, ବୈକୁଣ୍ଠପୁରରେ ନଥାଏ, ଯୋଗିନାଂ ହୃଦୟେ ନ ଚ, ଯୋଗୀ ମୁନିମାନଙ୍କର ହୃଦୟରେ ମଧ୍ୟ ମୁଁ ନଥାଏ।
ହଁ, ବୈକୁଣ୍ଠ। ନଥାଏ। ନଚ। ନଥାଏ।
ମଦ୍ଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ।
ହଁ ହଁ, ନାରଦ।
ହେ ଦେବର୍ଷି ନାରଦ, ମୋର ଭକ୍ତମାନେ ଯେଉଁଠାରେ ସଦା ସର୍ବଦା ନାମ ସଂକୀର୍ତ୍ତନ କରିଥାନ୍ତି ସେଇଠାରେ ଉପସ୍ଥିତ।
ହଁ ହଁ, ଜୟ ରାଧେ, ଜୟ ରାଧେ। ଆଜ୍ଞା। ବେଶ।
ହ୍ୟାଲୋ, ଜୟ ରାଧେ।
ଏ ପିଲା, ଆରେ କାଲି କାଲ କେ ପାବନ ନର ଦୁଜନର ହେବତା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଜୟ ରାଧେ, ଜୟ ରାଧେ। ଶୁଣୁନ୍ ଇଆଡ଼େ।
ମା ହଉଛି
ଟାଇମ୍ ସର୍ବାକେ ଗଲା ନା, ଆପଣ ଚରିତ୍ର ଆଗେ ନେଇ ଆଜକେ ଚରିତ୍ର ଟଚ୍ ନାଇଁ କରବା, ଚରିତ୍ର ଉପରେ ଚାଲୁନ୍। ଆପଣଙ୍କୁ ଦିଆହଉଛି 10 ମିନିଟ୍ ମନୋରଞ୍ଜନ, 20 ମିନିଟ୍ ଚରିତ୍ର।
ବୋଲେ ଶ୍ରୀ ରାମଚନ୍ଦ୍ର କି। ଏ ବାବୁ, ଏଟା ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଇଛେ। ହଁ ହଁ, ଗୋଟେ ବନ୍ଦନା କରି କରି ଆଗକେ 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 ନେଇଯିମା, ଯେ ଟପିକ ଆଲୋଚନା କର୍ମା। ବୋଲେ ଶ୍ରୀ ରାମଚନ୍ଦ୍ର କି। ଏ ବାବୁ, ଆରେ ଶୁଣୁଥିବ ମୋର ବିଦୁଷ ମନ, ଧୀରେ ଦେଇ ମନ କର୍ଣ୍ଣ।
ଧୀରେ ଦେ ମନ କର, ଧୀରେ ଦେ ମନ କର,
ହଁ, ଆରେ ଶୁଣୁଥିବ ମୋର ବିଦୁଷ ମନ, ଧୀରେ ଦେଇ ମନ କର୍ଣ୍ଣ।
ଧୀରେ ଦେ ମନ କର, ଧୀରେ ଦେ ମନ କର।
ଆରେ ଶ୍ରୀକୃଷ୍ଣଙ୍କ କଥା ଅପୂର୍ବ କଥନ,
କଥା ପୂର୍ବ କଥା,
ଶ୍ରୀକୃଷ୍ଣଙ୍କ କଥା ଅପୂର୍ବ କଥନ।
କଥା ପୂର୍ବ କଥା।
ଏ ବାବୁ, ଗୋଟେ ମନୁଷ୍ୟକେ ଯଦି ଖାଇବାର କେ ହେଲେ ଆସ ଖାଉନ ଆଜ୍ଞା ବୋଲେ କେନ୍ତା କଥା, ଏ ଆ ଖାଇବୁ ବୋଲେ ଗୋଟେ କେନ୍ତା କଥା, ବୋଲେ ଏ ଆ ଖାଇବୁ ବୋଲେ ସେ ମନୁଷ୍ୟଟା ଖାଇବା କେ, ଲେକିନ ଆସୁ ନା ଆଜ୍ଞା ବସୁ ନା ଖାଉନ ବୋଲେ କେନ୍ତା କଥା, ଆର ଗୁଡ଼ା ଦୂର ସେ ବିଛରା ମାଙ୍ଗବା।
ହଁ, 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 ବିଲକୁଲ।
ହଁ ହଁ, ଏଟା ହଉଛେ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହଉଛେ।
ହଁ, ବେଶ।
ହଁ ହଁ, ଆମେ ଆମର ସଂକୀର୍ତ୍ତନ ଆରମ୍ଭ କରୁଛୁ।
ହଁ ହଁ, ହଁ, ହଁ,
ବିଷୟବସ୍ତୁ ଆଜ୍ଞା ମାନେ ଦେଇଛନ୍ ଶ୍ରୀକୃଷ୍ଣଙ୍କର ବାଲ୍ୟ ଲୀଳା। ଉଚିତ ସମୟ ଉଚିତ ଅନୁସାରେ ଆମେ ଧର୍ମ ବୁଝିପାରୁଛୁ କି ନି?
ବିଲକୁଲ।
ଯାହାର ଖାଇମାରେ ବାବୁ ଟିକେ ତାର ଗୁଣଗାନ ସିଓର କର୍ମା, ଲେକିନ ବ୍ୟବହାର ଚାରିଟା ବୋଲି ଗୋଟେ ଜିନିଷଟେ ଅଛି।
ହଁ ହଁ ହଁ, ବେଶ।
ଆମେ ଦୁଇଟା ଦଳ ଉପସ୍ଥିତ ଅଛୁ, ଏକ ଦଳକେ ଏ ଆ ଖାଇବୁ ଆ, ଏ ଆ ଗିଲବୁ ଆ ବୋଲେ ସେ ଖାଇବା, ମରି ପଛେ ଯିବା କେବେ ସେ ଭାତ ମୁଠକ ନା ଖାଏ। ଲେକିନ ଆସୁ ନା ଇଆ ଖାଉନ, ଲେକିନ ପଟିଟା ନା ପାରି କରି ତଲେ ବି ପଠାମ ସେ ଖାଇବା। ଲେକିନ ସବୁ ହଉଛେ ଆମେ ହଉଛୁ ହିନ୍ଦୁ ସମାଜ, ମାନବ ସମାଜ, ଆମର ହଉଛେ ପ୍ୟାରଟା ହଉଛେ ମହାନ। ବୋଲେ ଶ୍ୟାମ ରାମଚନ୍ଦ୍ର କି ଯେ କାଣା ହେଇଛେ ଏ ବାବୁ, ଆମର ବଡ ଦାଦା ଶ୍ରୀକୃଷ୍ଣଙ୍କର ବାଲ୍ୟ ଲୀଳା ଧରିଛନ୍ ଯେ ଦେବକୀ ଏବଂ ବସୁଦେବକେ ବିବାହ କର୍ମା।
ହଁ, କାଁ ହେଇଛେ?
ହଁ ହଁ, ତାଙ୍କର 6 ନମ୍ବର ଯେତେବେଳେ ପୁତ୍ର କଂସ ଯେନ୍ଟାକି ବଦ୍ଧ କରିଛନ୍, ବିଜୁଳି କନ୍ୟା ଯେତେବେଳେ କଂସ ସାରଥୀ ରୂପେ ନେଉଛନ୍, ବୁଝିପାରୁଛୁ କି ନି?
ହଁ ହଁ ହଁ,
ଯେତେବେଳେ ସାରଥୀ ରୂପେ ନେଉଛନ୍, ଏ କଂସ, ତୁଇ ଯାହା ରଥକେ ତୁଇ ବାହୁଛୁ ତାର ଅଷ୍ଟମ ଗର୍ଭରୁ ତାର ପୁତ୍ର ତତେ ନାଶ କରବା।
ହଁ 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 ହଁ,
କୃଷ୍ଣ ଜନ୍ମ ହେଲେ ଯାଇକିରି ତାର ଲୀଳାଟା ଧର୍ମ।
ବେଶ।
ହଁ,
ଷ୍ଟୋରରେ ଭାଇମାନେ ଚାମିଆଟା ଟିକେ ଖୋଲିଦିଅ, ଏ ଚାମିଆଟା ଖୋଲିଦିଅ।
ଆରେ ଦେବକୀ ସଙ୍ଗତେ ଯାର,
ଦେବକୀ ସଙ୍ଗତେ ଜାଣ,
ଦେବକୀ ସଙ୍ଗତେ ଯାର,
ଦେବକୀ ସଙ୍ଗତେ ଜାଣ।
ହୁଏ ବସୁଦେବ।
ଲାରେ ଲାରେ ଲା ରେ ଲା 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 ରେ ଲା ରେ ଲା ରେ ଲା ଲା।
ଯେ ଆମର ବଡ ଭାଇ ଗୋଟେ ଅନୁରୋଧ କରିଥିଲେ ଯେ ଛଟା ପୁତ୍ର କେନ୍ତା କରି ନାଶ ଗଲେ?
ହଁ, ହଁ ହଁ।
ଏ ବାବୁ, ଏଟା ଛଟା ପୁତ୍ର ଅଭିଶାପ ବଳରୁ ନାଶ ଯାଇଛନ୍।
ହଁ। ହଁ।
ଏଟା ସତ୍ୟ ଯୁଗରେ ଯାଇଛେ, ତ୍ରେତୟା ଯୁଗରେ ମଧ୍ୟ ଯାଇଛେ, ଦ୍ୱାପର ଯୁଗରେ ମଧ୍ୟ ଯାଇଛେ।
ହଁ। ହଁ। ହଁ ହଁ।
କଲି ଯୁଗର କଥା ଏନୁ ଅଛି। ହଁ ହଁ, ଖାଲି କହିଦେଲେ ନା হয়, ଦାତାନ୍ଦ୍ର ମନସ୍କାମନା ପୂର୍ଣ୍ଣ ହବଲା କବା।
ହରି ବୋଲ।
କିଏ କାଣା ଯଦି କହିଦେବା ସେଟା
ହ୍ୟାଲୋ, ଜଣେ ଲୁଚ ବି ଭବ, ଚୁଡ଼ା ଲୁଚ ବି ଭବ।
ଦଉଛେ, ତାର ଲାଗି ତ ଆମେ ଆଶୀର୍ବାଦଟେ ଦେଇ ପାରମା।
ଜଣେ ଦୁଇ ଜଣ ପିଲା ଲୁଚ ବି ଭବ, ଖୋଲି ଦିଅ।
ପଇସାର ଭୁକା ନୁହେଁ, ସ୍ନେହ ମମତା ଆଦର ହଉଛେ ତାର ଭୁକା, କିମ୍ବା କରତାଳିଟା ହଉଛେ ତାର ଭୁକା।
ବେଶ। ବେଶ।
ଭକ୍ତ କହେ ଯେ ଯେତେବେଳେ ବାବୁ ସତ୍ୟ ଯୁଗରେ ଦ୍ୱିତୀୟ ବାବ ଦ୍ୱିତୀୟ କଶ୍ୟପ ଋଷିକେ ଯେତେବେଳେ ବିବାହ କରିଛ, ହଁ ହଁ, ଦ୍ୱିତୀୟ କୂଳରୁ, ହଁ ହଁ, ଯେତେବେଳେ ରାକ୍ଷସ ମାନେ ଜନ୍ମ କରିଛ, ଅଦିତି କୂଳରୁ ଯେତେବେଳେ ବାବୁ ଦେବତାଗଣ ମାନେ ରାକ୍ଷସ ଜନ୍ମ କରିଛ, ଯେ ଅଭିଶାପ ପାଇଛନ୍, ଯେ ଛଅଟି କନ୍ୟାର ବାବୁ ଅଭିଶାପ ପାଇଛନ୍, ଏ ସତ୍ୟ ଯୁଗର କଥା।
ହଁ। ହଁ। ହଁ ହଁ। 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 ହଁ।
ହଁ ହଁ, ଯେଟା କି ନିର୍ମି ଉଦ୍ରିମି ବାବୁ, ସୁନୀତା ରିଙ୍କି, ହଁ ହଁ, ଯେଟା କି ତାରକା, ଏମାନେ ଅଭିଶାପ ପାଇଛନ୍।
ହଁ, ହଁ।
ଯେତେବେଳେ ମାନେ ଶିଳାରେ ବଦ୍ଧ ହେବେ।
ହଁ।
ଏନୁ କଥା କଣ ଅଛି?
ଦୁଇଟା ଖୋଲିଦିଅ, ଦୁଇଟା।
ତାର ବତରା ବତରା।
ଆଉ ବାକି ନା ଖୋଲ, ଖରା ନା ହେବା, ଦୁଇଟା ଖୋଲିଦିଅ।
ନାଇଁ।
ତାର ଆନ୍ସର ଦେଇ ପାରୁଥିଲେ କଥା ଯେ କାଣା ହେଇଛେ, ଦେବକୀ ଏବଂ ବସୁଦେବ ବିବାହ ହେଇଛନ୍।
ହଁ।
ଆରେ ଅତି ଆନନ୍ଦିତ ମନେ,
ଅତି ଆନନ୍ଦିତ ମନେ,
ଅତି ଆନନ୍ଦିତ ମନେ,
ଅତି ଆନନ୍ଦିତ ମନେ।
ଏ ବିବାହ ହେ। ଯେ ଆମର ବଡ ଭାଇକେ ଗୋଟେ ଅନୁରୋଧ କର୍ମା।
ହଁ।
ଆମର ବଡ ଭାଇକେ ଗୋଟେ ଅନୁରୋଧ କର୍ମା।
ହଁ।
ଯେ ସତ୍ୟ ଯୁଗରେ, ସତ୍ୟ ଯୁଗରେ ମାତା ଦୁର୍ଗା ମହିଷାସୁରକେ ବଦ୍ଧ କରିଥିଲେ।
ହଁ। ହଁ। ହଁ, ହଁ।
ତାଙ୍କର ବାବୁ ବାଳ ମୁକୁଳା କେଶ କରି କରି ମାତା ମହିଷାସୁରକେ ବଦ୍ଧ କରିଥିଲେ।
ହଁ।
ହଁ ହଁ।
ହଁ ହଁ।
ତ୍ରେତା ଯୁଗରେ, ହଁ ହଁ, ମାତା ସୀତା, ରାମ ଭଗବାନ ଏଇଟା ରାବଣକେ ବଦ୍ଧ କରିଛନ୍।
ହଁ। ହଁ। ବାহ।
ଯେତୁର ବାବୁ ସୀତା ମାତାକେ ଚୁଡ଼େ ନେତା ନେ, আর ରାବଣ ମରବାର କାରଣ ହେତା ନେଇ।
ହଁ ହଁ। ହେତା ନାଇଁ।
ଅନେକ କଥା ମାନେ ଅଛି।
ହଁ।
ତ୍ରେତା ଯୁଗରେ ଦ୍ରୌପଦୀରେ ବାବୁ ଗୌରବ ମାନଙ୍କୁ ନାଶ କରିଛେ।
ହଁ। ହଁ। ହଁ ହଁ।
କଳି ଯୁଗରେ, କଳି ଯୁଗରେ କିଏ କାହାକେ କେଶମୁକୁଲା କରିକିରି ବଦ୍ଧ କରିଛେ?
ହଁ। କରିଛେ।
ଏ ବାବୁ, ଲେଟେଷ୍ଟ କ୍ରିଶ୍ଚିଆନ, ଲେଟେଷ୍ଟ ଗୀତ ମାନେ ଦେଲେ ଯାଇକିରି ମଜା ଲାଗବା, ଯେନ୍ଟା କି ଏଛିନି ଏଛିନି ଗୀତ ମାନେ ପଡୁଛେ।
ହଁ। ହଁ ହଁ।
ଆରାମ ସେ ହଉଥିବାର କଥା। ଏ ପିଲା ଭକ୍ତ କହେ, ଆରେ ଦେବକୀ ସଙ୍ଗତେ ବିବାହ ହୁଏ ବସୁଦେବ।
ହଁ। ଦେବକୀ ସଙ୍ଗତେ ବିବାହ ହୁଏ ବସୁଦେବ।
ଏ ବାବୁ, ଏଇଟା ହଉଛି ଜୀବନ। ହଁ ହଁ, 5 25 ପ୍ରକୃତିରେ ବାବୁ ବିବାହଟା ହେଲେ ଯାଇକି ନର ନାରୀର ମିଳନ ହେଲେ ଯାଇକି ଗୋଟେ ସନ୍ତାନଟେ ହେସି।
ହଁ। ହଁ।
ହ୍ୟାଲୋ ହ୍ୟାଲୋ।
ହଁ ହଁ ହଁ।
ଆଲୋଚନା ସେଥିରେ କିଛି ଭ୍ୟାଲୁଲେସ୍ ନାଇଁ ନ।
ହଁ। ନାଇଁ ନ।
ଆରେ ମୂଳକେ ଯଦି ଷ୍ଟ୍ରଙ୍ଗ କରବୁ, ଟିପି କେତେବେଳେ ବି ଢଲି ନା ପଡେ, ଯେତେ ଧୁକା ପବନ ହେଲେ।
ହଁ ହଁ।
ଭକ୍ତ କହେ ବୋଲ ଭାଇ ପ୍ରେମ।